ଏବେ ସଂକ୍ଷେପରେ ଦେଖିବା ଆଉ କିଛି ଖବର। କଟକ ଜିଲ୍ଲା ତିଗିରିଆ ବ୍ଲକ ସୋମପଡ଼ା ଗାଁରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ରମେଶ ପ୍ରଧାନଙ୍କର ଦୁଇ ବଖରା ଘର ଜଳିପୋଡ଼ି ନଷ୍ଟ ହୋଇଥିବା ବେଳେ ଘରର ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ତିଗିରିଆ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ବିଦ୍ୟୁତ୍ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ବିଡିଓଙ୍କର ପରିଚୟ ଦେଇ ଘରୁ ଲୁଟ୍। ବାଲେଶ୍ୱର ସିମୁଳିଆ ଥାନା ବାଟି ଗାଁର କୈଳାସ ଦଳାଇଙ୍କ ଘରୁ ଲୁଟ୍ ହୋଇଛି। ଦୁଇ ଜଣ ଯୁବକ ବାସୁଦେବପୁର ବ୍ଲକରୁ ଆସିଛନ୍ତି ବୋଲି କହିବା ପରେ ସରକାରୀ ଘର ଦେବା ପାଇଁ କହିଥିଲେ। ପ୍ରଥମେ 5000 ଟଙ୍କା ଦେଲେ, 50,000 ଟଙ୍କା ମିଳିବ ବୋଲି ଦୁର୍ବୃତ୍ତମାନେ କହିଥିଲେ। ପରିବାର ଲୋକଙ୍କ ପାଖରେ ଟଙ୍କା ନଥିବା ମନା କରିବା ପରେ ସୁନା ଗହଣା ଆଣିବା ପାଇଁ କହିଥିଲେ। ପରେ ପରେ ସୁନା ଗହଣା ନେଇ ବରଣ୍ଡୁଆ ଅଭିମୁଖେ ପଳାଇ ଯାଇଥିଲେ ଲୁଟେରା। ପ୍ରାୟତଃ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟି ନେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। କେନାଲରୁ ମୃତଦେହ ଉଦ୍ଧାର। ବାଲିଅନ୍ତା ଥାନା ଅଲାରପୁର ଗାଁ ନିକଟ ପୁରୀ ମୁଖ୍ୟ କେନାଲରୁ ଜଣେ ମହିଳାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତକ କଟକ ମଧୁପାଟଣାର ରୀନା ପାଣି। ସେ 5 ଦିନ ହେବ ନିଖୋଜ ଥିଲେ। ମୃତଦେହ ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ବାଲିଅନ୍ତା ଥାନା ପୋଲିସ ପହଞ୍ଚି ଅଗ୍ନିଶମ କର୍ମଚାରୀଙ୍କ ସହାୟତାରେ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଜଳକର ଟଙ୍କାକୁ ଛାଡ଼ କରିବା ପାଇଁ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଏନ୍ଏସି ଭ୍ରମରପାଳି ଗାଁ ଚାଷ ଜମିକୁ ହୀରାକୁଦର ପାଣି ଆସିବା ପାଇଁ କେନାଲ ତିଆରି କରାଯାଇଛି। କିନ୍ତୁ କେନାଲ ତିଆରି ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ କେବେ ବି ଚାଷ କରିବା ପାଇଁ କେନାଲରେ ପାଣି ଆସିନାହିଁ। ଚାଷ ଜମିକୁ କେନାଲ ପାଣି ଆସୁନଥିବାରୁ ଚାଷୀ ଜଳକର ଦେଉନାହାନ୍ତି। ଏବେ ସମସ୍ତ ଚାଷୀଙ୍କ ନାଁରେ ଲକ୍ଷାଧିକ ଟଙ୍କାର ଜଳକର ବକେୟା ରହିଥିବା ଜଣାପଡ଼ିଛି। ତେଣୁ ଗାଁର କିଛି ଚାଷୀ କେନାଲ ପାଣି ଚାଷ ଜମିକୁ ମାଡ଼ୁନଥିବାରୁ ଜଳକର ବକେୟା ଟଙ୍କାକୁ ଛାଡ଼ କରିବା ସହିତ ଏହାର ସମାଧାନ ପାଇଁ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
14.5 ଲକ୍ଷ ଟଙ୍କା ପୁରା ଗାଁ ଉପରେ ତାଙ୍କର ପେଣ୍ଡିଂ ଅଛି। ସମୟ ସମୟରେ ସେମାନେ ଆମକୁ ବାଧ୍ୟ ବି କରୁଛନ୍ ଦେବାର୍ ଲାଗି, ଧାନ ବିକିବାରେ ସମସ୍ୟା ବି ହଉଛେ। ସେଥିର୍ଲାଗି ଆଜି ଆମର ଅଭିଯୋଗ କ୍ରମେ ଆଇସ୍ ଯାଇଥିଲେ ଗୋଟେ ଜଏଣ୍ଟ ଭେରିଫିକେସନରେ କେନାଲ ଡିପାର୍ଟମେଣ୍ଟ ଆଉ ରେଭିନ୍ୟୁ ଡିପାର୍ଟମେଣ୍ଟ। ସେମାନେ ଆମର ଜଳକର କେମିତିକିରି ଉଚ୍ଛେଦ ହେବା ସେ ଦିଗରେ ନିହାତି ଚେଷ୍ଟା କରେ ପଦକ୍ଷେପ।
ଦାବି ପୂରଣ ପରେ କୋଶଳ ମୁକ୍ତି ମୋର୍ଚ୍ଚାର ଆମରଣ ଅନଶନ ପ୍ରତ୍ୟାହୃତ। ବଲାଙ୍ଗୀର ପାଟଣାଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ଆବଶ୍ୟକଠାରୁ କମ୍ ଡାକ୍ତର ଥିବାରୁ ରୋଗୀ ସେବା ବ୍ୟାହତ ହେଉଥିଲା। ତେଣୁ ଡାକ୍ତର ନିଯୁକ୍ତି ଦାବିରେ ଆମରଣ ଅନଶନରେ କୋଶଳ ମୁକ୍ତି ମୋର୍ଚ୍ଚାର କାର୍ଯ୍ୟକାରୀ ସଭାପତି ଡିଙ୍ଗର କୁମ୍ଭାର ବସିଥିଲେ। ଶେଷରେ ଜଣେ ସର୍ଜରୀ ସ୍ପେଶାଲିଷ୍ଟ ଏବଂ ଦୁଇ ଜଣ ଡାକ୍ତର ନିଯୁକ୍ତି ପରେ ଅନଶନ ପ୍ରତ୍ୟାହୃତ ହୋଇଛି।
କାଲି ଯେନ୍ଟା ଏନେ କଲେ ଆମର ଇନର୍ ସବ୍ କଲେକ୍ଟର ଆଉ SDPO special effort ନେଲେ ଆଉ ଆମର୍ ଯେନ୍ ସ୍ୱାସ୍ଥ୍ୟ ଆର୍ ଆମର୍ ଯେନ୍ ଏଟାକେ ଦେଖିକିରି ସେ ତାଙ୍କର୍ ସ୍ପେଶିଆଲ ଏଫର୍ଟ ନେଇକିରି ଇ ଜିନିଷଟା ଆମେ ପାଇଛୁ। ବହୁତ ଧନ୍ୟବାଦ। ଆଉ ଖାସ୍ କରିକିରି ପାଟନାଗଡ଼ର ମିଡ଼ିଆ ଇଥିରା 100 ନାଇଁ 200% ଆମେ ତାଙ୍କୁ ଶ୍ରେୟ ଦେମୁ। ଯଦି ବି ଆଜି ଆମେ ସଫଳ ହେଇଛୁ ବେଲେ ପାଟନାଗଡ଼ର ମିଡ଼ିଆ ଲାଗି ହେଇଛୁ।
କନ୍ଧମାଳ ଜିଲ୍ଲା ଜି ଉଦୟଗିରି ଥାନା ରୁଦାଙ୍ଗିଆଠାରେ ଆମ ପୋଲିସ ସମିତି ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଲୋକମାନଙ୍କୁ କିଭଳି ମୁଖ୍ୟ ସ୍ରୋତକୁ ଅଣାଯାଇପାରିବ, ନିଶାଠାରୁ କିପରି ଦୂରେଇ ରହିପାରିବେ, ସାଇବର ସୁରକ୍ଷା ସଚେତନତା ସୃଷ୍ଟି କରିବା ସହିତ ପୋକ୍ସୋ ଆଇନ ପ୍ରତି କିଭଳି ସଚେତନତା ହୋଇପାରିବେ ସେ ନେଇ ସଚେତନତା ସୃଷ୍ଟି କରାଯାଇଥିଲା। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବରେ ବାଲିଗୁଡ଼ା ଉପଖଣ୍ଡ ପୋଲିସ ଅଧିକାରୀ ଶୁଭମ ଭୋସଲେ ସଞ୍ଜୟ ଯୋଗ ଦେଇଥିଲେ।
ପୋଲିସ କେମିତି ଲୋକଙ୍କର ନିକଟତର ହେଇପାରିବ, ପବ୍ଲିକ ସହିତ ରିଲେସନ୍ ରହିପାରିବ, ଲୋକମାନଙ୍କ ଯେଉଁ ପୋଲିସ ପ୍ରତି ଯେଉଁ ଭାବନା ଅଛି ତାର ପରିବର୍ତ୍ତନ କରିବ, ପଜିଟିଭ ରେସ୍ପନ୍ସ ଆସିବ। ଆଉ ମେନ୍ ହେଲା ଆଜିକାଲି ଯେଉଁ ଘଟୁଛି ସାଇବର ଫ୍ରଡ଼୍, ସାଇବର ଫ୍ରଡ଼୍ ଲୋକମାନେ କେମିତି ଦୂରେଇ ରହିବେ ଆଉ ତାର ପ୍ରତିକାର ପାଇଁ ଆମେ ତାକୁ 1930 କେମିତି କଲ୍ କରିବେ। ତାପରେ ଆଉ ଗୋଟେ ଥିଲା ଆମର ନିଶାମୁକ୍ତ ଓଡ଼ିଶା। ଆଜିକାଲି ଯେଉଁ ଯୁବପିଢ଼ି ଗାଁ ଗହଳି ପରିବାର ଯେଉଁ ବିଶୃଙ୍ଖଳା ଘଟୁଛି ତାର ମୁଖ୍ୟ କାରଣ ହେଉଛି ନିଶା ଯୋଗୁଁ। ସେଥିରୁ କେମିତି ସେମାନେ ବିରତି ରହିବେ ଆଉ ମୁଖ୍ୟ ସ୍ରୋତକୁ ଆସିବେ, ସେଇଟା ବି ଲକ୍ଷ୍ୟ ଥିଲା।
ଚୌଦ୍ୱାରେ ମହମ୍ମଦ ଜୟନ୍ତୀ ପାଳିତ। ଦେଶବ୍ୟାପୀ ସମସ୍ତ ମସଜିଦରେ ମୁସଲିମ ଶ୍ରଦ୍ଧାଳୁ ଏକତ୍ରିତ ହୋଇ ପରସ୍ପରଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏହି ଅବସରରେ ସଜେଇ ହୋଇଛି ଭାଇଚାରାର ସହର କଟକ ଜିଲ୍ଲା ଚୌଦ୍ୱାର ଅଞ୍ଚଳ। ହିନ୍ଦୁ ମୁସଲିମ ଏକାଠି ହୋଇ ଭାଇଚାରାର ବାର୍ତ୍ତାରେ ଏକ ଶୋଭାଯାତ୍ରାରେ ଚୌଦ୍ୱାର ଅଞ୍ଚଳ ପରିକ୍ରମା କରିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଚୌଦ୍ୱାର ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ମହମ୍ମଦଙ୍କର 1501 ଜନ୍ମ ବାର୍ଷିକ ଉତ୍ସବରେ ଆମେ ଚୌଦ୍ୱାର ମୁସଲିମ ପଞ୍ଚାୟତର ଆଉ ସୁଲତାନନଗର, ରାଉଳ ସାହି ସମସ୍ତେ ଏକତ୍ରିତ ହୋଇ ସକାଳ 8ଟାରେ ଆମର ଯାତ୍ରା ପଡ଼ିଆରେ ଏକତ୍ରିତ ହୋଇ ଆମେ ପ୍ରାର୍ଥନା କରି ଆଲ୍ଲାଙ୍କ ପାଖେ ପ୍ରଭୁ ପ୍ରାର୍ଥନା କଲୁ।
ଆମେ ହିନ୍ଦୁ ମୁସଲମାନ ଆମେ ଭାଇ ଭାଇ ହେଇକି ଆମେ ରହିବୁ, ଆଉ ସେମାନେ ବି ଆମକୁ ବହୁତ ସହଯୋଗ କରୁଛନ୍ତି।
ଚଣ୍ଡିଖୋଲ ବଡ଼ଚଣା ନିର୍ବାଚନ ମଣ୍ଡଳୀ ସୁଙ୍ଗୁଡ଼ା ମୁସଲିମ ବସ୍ତିରେ ମହମ୍ମଦ ଜୟନ୍ତୀ ପାଳିତ ହୋଇଛି। ଏହି ଅବସରରେ ମୁସଲିମ ଭାଇମାନେ ଏକ ଶୋଭାଯାତ୍ରାରେ ସୁଙ୍ଗୁଡ଼ା ଗାଁର ପ୍ରତ୍ୟେକ ସାହି ପରିକ୍ରମା କରିଛନ୍ତି। ପ୍ରତ୍ୟେକ ମୁସଲମାନ ଭାଇ ଭଉଣୀମାନେ ମହମ୍ମଦଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେବା ସହିତ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା, ଭାଇଚାରା ସହିତ ଶ୍ରଦ୍ଧା, ସ୍ନେହ, ଆଦର କରିବା ସହିତ ପ୍ରତ୍ୟେକ ମୁସଲମାନ ଭାଇ ଭଉଣୀମାନେ ମହମ୍ମଦଙ୍କ ନିର୍ଦ୍ଦେଶିତ ପଥରେ ଚାଲିବାକୁ ଆହ୍ୱାନ ଦେଇଥିଲେ।
ପ୍ରତ୍ୟେକ ସମାଜକୁ ଆମର ଗୋଟିଏ ବାର୍ତ୍ତା, ଆମର ମହାପୁରୁଷ ମହମ୍ମଦ ଯାହା ବାର୍ତ୍ତା ଦେଇଥିଲେ କି ସମାଜର ମଙ୍ଗଳ କରିବା, ଭାଇ ଭାଇଙ୍କ ଭିତରେ ଭାଇଚାରାକି ସୃଷ୍ଟି କରିବା, ଅସହାୟଙ୍କୁ ସାହାଯ୍ୟ କରିବା, ଦରିଦ୍ରଙ୍କୁ ସାହାଯ୍ୟ କରିବା, ଏହି ବାର୍ତ୍ତା ଦେଇ ଆମେ ଆଜି ପାଳନ କରୁଛୁ।